ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା OPSC commission ବିଷୟରେ, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ସାଙ୍ଗମାନେ, ଆଜି ଆଲୋଚନା କରିବା ଆମେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2022 2023 ବିଷୟରେ। ଦେଖନ୍ତୁ ସାଙ୍ଗମାନେ, ଆଡ଼ଭର୍ଟାଇଜ୍ ନମ୍ବର ଆପଣ ଦେଖିପାରୁଥିବେ। ନମ୍ବରଟା ଆଜି 17 ନମ୍ବର ଆଡ଼ଭର୍ଟାଇଜ୍ ନମ୍ବର ହେଉଛି। ଏ ଏକ୍ଜାମଟା ଦେଖନ୍ତୁ 2022-23 ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ଆଲୋଚନା କରିବା ଡିଟେଲ୍ସ କ'ଣ, ଆପଣ କେମିତି ଆବେଦନ କରିବେ, କେମିତି ଆପ୍ଲାଏ କରିବେ, ଡିଟେଲ୍ସ ପୋଷ୍ଟ କ'ଣ ରହିବ, ସବୁ ବିଷୟରେ ଆଜି ଆମେ ବୁଝିବା। ତ ସାଙ୍ଗମାନେ ଦେଖନ୍ତୁ, ତ ସାଙ୍ଗମାନେ, ଏଇ ଅଫିସିଆଲ୍ PDFଟା ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏକ୍ଜାମ୍ ଡେଟ୍ଟା ଦେଖନ୍ତୁ, 17/1/2023ରୁ ଆରମ୍ଭ ହେଇଗଲାଣି। ଲାଷ୍ଟ ଡେଟ୍ ହେଉଛି ସାଙ୍ଗମାନେ ଦେଖନ୍ତୁ 16 ଫେବୃଆରୀ 2023 ଅଛି। ଆପଣମାନେ ତାର ପୂର୍ବରୁ ଆବେଦନ କରିବା ପାଇଁ ଚେଷ୍ଟା କରିବେ। ତ ସାଙ୍ଗମାନେ, ଆପ୍ଲାଏ କରିବା ପୂର୍ବରୁ ସାଙ୍ଗମାନେ, ଆପଣମାନେ ନିଜ ନିଜ ରାଜ୍ୟରେ, ନିଜ ନିଜ ଜିଲ୍ଲା, ନିଜ ବ୍ଲକରେ ଏମିତି ସରକାରୀ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ଏବେ ଯାଏଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ଅପଡ଼େଟ୍ ଦେଉଛି, ଆପଣ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ସାଙ୍ଗମାନେ, ଏଇ ଡେଟ୍ଟା ମନେ ରଖିଥିବେ। ଦେଖନ୍ତୁ, 17/1/2023ରୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହିଛି। ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ ଅନଲାଇନ୍ ଦେଖନ୍ତୁ 16/2/2023 ରହିଛି। ତାର ପୂର୍ବରୁ ଆପଣ ଆପ୍ଲାଏ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ତ ସାଙ୍ଗମାନେ, ନେମ୍ ଦ ପୋଷ୍ଟ ସର୍ଭିସ୍ ବିଷୟରେ ଚାଲନ୍ତୁ ଜାଣିନେବା। ଗ୍ରୁପ୍ ଏର ପୋଷ୍ଟ ରହିଛି ଦେଖନ୍ତୁ ସାଙ୍ଗମାନେ, OAS, ଯାହାକି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ରହିବ, ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚ ତରଫରୁ। ତ ସ୍କେଲ୍ ଅଫ୍ ପେ ଦେଖନ୍ତୁ କ'ଣ ରହିବ। OAS ପାଇଁ ଦେଖନ୍ତୁ 56,100 ଟଙ୍କା ଇନ୍ ଲେଭେଲ୍ ସେଲ୍ 1 ତ ରହିଛି, ଆପଣଙ୍କୁ 56,100 ଟଙ୍କା ଦରମା ମିଳିବ। Under rule 3 of ORSP rule 2017 ଅନୁଯାୟୀ ଆପଣଙ୍କୁ 56,100 ଟଙ୍କା ଦରମା ମିଳିବ। ସେମିତି ସାଙ୍ଗମାନେ ଦେଖନ୍ତୁ, ଗ୍ରୁପ୍ ବିରେ କ'ଣ କ'ଣ ପୋଷ୍ଟ ରହିବ ଦେଖନ୍ତୁ। ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ରହିଛି, ତା ସାଙ୍ଗରେ ଓଡ଼ିଶା ଲେବର ସର୍ଭିସ୍ ଗ୍ରୁପ୍ ବି ରହିଛି, ତା ସାଙ୍ଗରେ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ରହିବ ଗ୍ରୁପ୍ ବି, ଓଡ଼ିଶା ଟ୍ରାନ୍ସପୋର୍ଟ ସର୍ଭିସ୍ ରହିବ ଗ୍ରୁପ୍ ବି। 5 ନମ୍ବର ଦେଖନ୍ତୁ, Odisha Taxation and Account Service group B ରହିଛି। ସେମିତି ସାଙ୍ଗମାନେ ଦେଖନ୍ତୁ, ସବୁ ପଦବୀ ପାଇଁ ଅଲଗା ଅଲଗା ଦରମା ମେନସନ୍ କରିଛି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ପାଇଁ ଦେଖନ୍ତୁ 44,900 ଟଙ୍କା ରହିଛି ଲେଭେଲ୍ 10 ସେଲ୍ 1 ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା pay matrix provided under rule ORSP rule 2017 ଅନୁଯାୟୀ ଆପଣଙ୍କୁ ଦରମା ମିଳିବ। ସେମିତି ଦେଖନ୍ତୁ, ଓଡ଼ିଶା ଲେବର ସର୍ଭିସ୍ ପାଇଁ ବି ଅଲଗା ଦରମା ରହିଛି। ସେମିତି ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ପାଇଁ ରହିଛି। ତ ବିଭିନ୍ନ ପଦବୀ ପାଇଁ ବିଭିନ୍ନ ଦରମା ରହିଛି। ସାଙ୍ଗମାନେ, ଆପଣ ଡିଟେଲ୍ସ ପଢ଼ିକି ସବୁ ଜାଣିପାରିବେ। ସାଙ୍ଗମାନେ, position of vacancy and reservation ଭିତରେ ଚାଲନ୍ତୁ ଜାଣିନେବା। ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟ ସର୍ଭିସ୍ ଦେଖନ୍ତୁ, OAS ପାଇଁ ଦେଖନ୍ତୁ ଟୋଟାଲ୍ ଭେକେନ୍ସି 244ଟା ପଦବୀ ରହିଛି ପୁରୁଷ ପାଇଁ ଆଉ ମହିଳା ପାଇଁ ଦେଖନ୍ତୁ ମହିଳା 81ଟା ମାଗିଛି। ସେମିତି ସବୁ କାଷ୍ଟ କ୍ୟାଟାଗୋରୀ ପାଇଁ ଅନ୍ୟାନ୍ୟ ରହିଛି। ଦେଖନ୍ତୁ ସାଙ୍ଗମାନେ, UR category ପାଇଁ ଦେଖନ୍ତୁ 143ଟି ରହିବ, ଓମେନ୍ 47ଟା ରହିଛି। SEBC ସେମିତି 35ଟା ରହିଛି, ଓମେନ୍ 12ଟା ରହିବ। ST ପାଇଁ ଦେଖନ୍ତୁ ଟୋଟାଲ୍ 29ଟା ରହିଛି, ଓମେନ୍ 10ଟା ରହିବ। ସେମିତି ST ପାଇଁ ଦେଖନ୍ତୁ 37ଟା ରହିଛି, ଓମେନ୍ ପାଇଁ 12ଟା ରହିଛି। ସେମିତି ଦେଖ PWD candidate ପାଇଁ ମଧ୍ୟ ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି, ସ୍ପୋର୍ଟ ପର୍ସନ୍ ପାଇଁ ରହିଛି। ତ ସେମାନେ ଭଲ କରି ସବୁ ଡିଟେଲ୍ସଟା ଜଣେଇଯିବେ ଆପଣ PDF ମାଧ୍ୟମରେ। ତ ସାଙ୍ଗମାନେ, ଆପଣ ଡିଟେଲ୍ସ ଭଲ କରି ପଢ଼ି ନେବେ। ଟୋଟାଲ୍ ପୋଷ୍ଟ ରହିଛି ଦେଖନ୍ତୁ ସାଙ୍ଗମାନେ 683ଟା ଟୋଟାଲ୍ ପୋଷ୍ଟ ରହିଛି। ତ 683ଟା ପୋଷ୍ଟ ଦେଖନ୍ତୁ 227ଟା ଯେଉଁ ରହିଛି ସେଇଟା ମହିଳାମାନଙ୍କ ପାଇଁ ରହିବ। ତ ସାଙ୍ଗମାନେ, ଡିଟେଲ୍ସ ଭଲ କରି ପଢ଼ିଯିବେ, ତାପରେ ଆପଣ ସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, PWD candidate ପାଇଁ ଦେଖନ୍ତୁ 29ଟା ପୋଷ୍ଟ ରହିଛି। କ୍ୟାଟାଗୋରୀ ପାଇଁ ଦେଖନ୍ତୁ PW 10ଟା କ୍ୟାଟାଗୋରୀ ରହିଛି, ତାପରେ 7ଟା କ୍ୟାଟାଗୋରୀ ରହିବ। ସେମିତି ଆପଣ ଡିଟେଲ୍ସ ସବୁ ଭଲ କରି ପଢ଼ି ନେବେ, ତାପରେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ରହିଛି ଦେଖନ୍ତୁ ସିଟିଜେନସିପ୍ ରହିଛି, ଯାହାକି a candidate must be a citizen of India। ତ ଯେଉଁମାନେ ଆବେଦନ କରିବେ ସାଙ୍ଗମାନେ, ସେମାନେ କେବଳ ଭାରତୀୟ ନାଗରିକ ହେଇଥିବେ, ତାପରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ଟା କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ 21 ବର୍ଷରୁ 38 ବର୍ଷ ହେଇଥିବ, ଯାହାକି 1 ଜାନୁଆରୀ 2022 ବେଳକୁ ଆପଣଙ୍କୁ 21 ବର୍ଷରୁ 38 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, 2 ଜାନୁଆରୀ 2084 ପରେ ଆପଣ ଜନ୍ମ କରିଥିଲେ ଆପଣ ଆପ୍ଲାଏ କରିବେ। 1 ଜାନୁଆରୀ 2001 ଭିତରେ ଆପଣ ଜନ୍ମ କରିଥିଲେ ଆପ୍ଲାଏ କରିପାରିବେ, ସେଇ ଜିନିଷଟା ମନେ ରଖିଥିବେ। ତ ସାଙ୍ଗମାନେ ଦେଖନ୍ତୁ, ସେମିତି ଦେଖନ୍ତୁ SC, ST, SEBC ପାଇଁ ଦେଖନ୍ତୁ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଦେଖନ୍ତୁ ଭଲ ଏଜ୍ ରିଲାକ୍ସେସନ୍ ରହିଛି ସରକାର ତରଫରୁ, ଯାହାକି ଆପଣଙ୍କୁ 10 ବର୍ଷ ଲେଖାଏଁ ସର୍ଭିସ୍ ରହିବ, ଯାହାକି ରିଲାକ୍ସ ରହିବ। ତ ଏଇଟା ଗୋଟେ ଭଲ ସୁବିଧା ରହିଛି। ମାନେ a candidate must hold a bachelor degree Of any university, ଯାହାକି ଆପଣମାନେ ଯେକୌଣସି ୟୁନିଭର୍ସିଟି ଆପଣ ଡିଗ୍ରୀ ହାସଲ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗ, ଆପଣ ପୁରୁଷ କି ମହିଳା, ଆପଣମାନେ ଓଡ଼ିଆ ବିଷୟରେ କହିପାରୁଥିବେ, ଲେଖିପାରୁଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣ ଯେକୌଣସି ହାଇସ୍କୁଲରେ ପାସ୍ କରିଥିବେ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏ ଡିଟେଲ୍ସ ଆପଣ ସବୁ ଭଲ କରି ପଢ଼ି ନେବେ ସାଙ୍ଗମାନେ PDF ମାଧ୍ୟମରେ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ। ଫାର୍ଷ୍ଟ ଦେଖନ୍ତୁ, ଜେନେରାଲ ଷ୍ଟଡି ପେପର୍ 1 ପାଇଁ 200 ମାର୍କର ହେବ। ତାପରେ ଦେଖନ୍ତୁ, ବିରେ ଦେଖନ୍ତୁ, ଜେନେରାଲ ଷ୍ଟଡି ପେପର୍ 2 ପାଇଁ ମଧ୍ୟ 200 ମାର୍କ ରହିବ। ତ ଡିଟେଲ୍ସ ଆପଣ ଜାଣିଦିଅନ୍ତୁ। ତ ଦେଖିଦେବା ସାଙ୍ଗମାନେ, କେଉଁ କେଉଁ ଜୋନ୍ରେ ଆପଣମାନେ ଏକ୍ଜାମଟା ହେବ। ତ ସାଙ୍ଗମାନେ, ତ ଜୋନ୍ ଦେଖନ୍ତୁ, ବାଲେଶ୍ୱର ଜୋନ୍ରେ ହେବ ବାଲେଶ୍ୱର, ତାପରେ ବ୍ରହ୍ମପୁର ଅଛି, ବ୍ରହ୍ମପୁର ପରେ ଦେଖନ୍ତୁ ଭୁବନେଶ୍ୱର ହେବ, ତାପରେ କଟକ ରହିଛି, ତାପରେ ସମ୍ବଲପୁର ଅଛି। ଆପଣ ଦେଖନ୍ତୁ, ଏଇ ଜୋନ୍ରେ ଆପଣମାନେ ଚାହିଁଲେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଏଇ ଜୋନ୍ର ନାମଟା ଦେଇଦେବେ, ସେ ଜୋନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଏକ୍ଜାମଟା ସେଇଠି ହେବ। ତ ସାଙ୍ଗମାନେ, ଏଇ ଜିନିଷ ଗୋଟେ ମନେ ରଖିଥିବେ। ସାଙ୍ଗମାନେ ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିବେ, how to apply ଦେଖନ୍ତୁ। ତ ସାଙ୍ଗମାନେ, ଫାଷ୍ଟ ଆପଣ ଭିଜିଟ୍ କରିବେ ଅଫିସିଆଲ୍ ୱେବସାଇଟ୍, ଯାହାକି opsc.government.inକୁ। ଆପଣ ଯାଇକି ଯେକୌଣସି ଗୋଟେ ବ୍ରାଉଜରକୁ ଯାଇକି ଆପଣମାନେ ଜାଣିପାରିବେ। ତ ତୁମକୁ କେମିତି ଆପ୍ଲାଏ କରିବେ ସେ ବିଷୟରେ ମୁଁ କହିଦେବି। ତ ସାଙ୍ଗମାନେ ଦେଖନ୍ତୁ, କ୍ଲୋଜିଂ ଡେଟ୍ଟା ସାଙ୍ଗମାନେ ଦେଖିପାରୁଥିବେ, 16/1/2023 ଅଛି, ଯାହାକି ଲାଷ୍ଟ ଡେଟ୍ ଅଛି। 17/1/2023ରୁ ଆପଣଙ୍କର ଆରମ୍ଭ ହୋଇଗଲାଣି, ତ ଆପଣ ଆବେଦନ କରିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ, ଆପଣଙ୍କୁ ଜଣେଇଦେବି କେମିତି ଆପ୍ଲାଏ କରିବେ ଯେ। ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ମୋବାଇଲରେ ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିକିରି OPSC ଲେଖି ଗୁଗୁଲରେ ସର୍ଚ୍ଚ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ, ଯାହାକି ଆପଣ ଫାଷ୍ଟ ଦେଖିପାରିଥିବେ ww.opsc.gov.in ଲେଖାଯାଇଛି। ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, କେତେ ସମୟ ପରେ ପୁଣି ଗୋଟିଏ ଖୋଲିବ। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠିକି ଆସିକିରି ଡିଟେଲ୍ସ ଆପଣ ସବୁ ଜାଣିଯିବେ। ଦେଖନ୍ତୁ, କ'ଣ କ'ଣ ଡାଉନଲୋଡ଼୍ କରିବାକୁ ପଡ଼ିବ, କ'ଣ ଅଫିସିଆଲ୍ ନୋଟିଫିକେସନ୍ ଅଛି, ସବୁ ବିଷୟରେ ଜାଣିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏ କ'ଣ ଗୋଟିଏ ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖାହେଇଛି ଆପ୍ଲିକେସନ୍ ଅନଲାଇନ୍ ଲେଖାହେଇଛି, ଆପ୍ଲାଏ ଅନଲାଇନ୍। ତ ସାଙ୍ଗମାନେ, ଏଠିକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ପେଜ୍ ପୁଣି ଆରମ୍ଭ ହୋଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଲେଖାହେଇଛି ଦେଖନ୍ତୁ, necessary instruction for filling up online application ଅଛି। ଆପଣ ଡିଟେଲ୍ସଟା ଭଲ କରି ପଢ଼ି ନେବେ। ତ ସାଙ୍ଗ, ଡିଟେଲ୍ ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ, ନିଜ ପାସ୍ ଫଟୋଗ୍ରାଫ, ଆପଣ ଯେଉଁ ଫଟୋଟା ଆପଣ ଦେବେ, ସେଇଟା ମିନିମମ୍ ସାଇଜ୍ 150 KB ରହିଥିବା। ତାପରେ ଦେଖନ୍ତୁ, ନିଜ ସିଗ୍ନେଚରଟା ଦେଖନ୍ତୁ, ସିଗ୍ନେଚର ସାଇଜ୍ଟା 150 KB ହେଇଥିବ। ତାପରେ ନିଜର ଥମ୍ ଇମ୍ପ୍ରେସନ୍, ଯେଉଁଟା ଆପଣମାନେ ଥମ୍ ଇମ୍ପ୍ରେସନ୍ ଦେବେ, ସେଇଟା ମଧ୍ୟ 150 KB ରହିଥିବ। ଯଦି ଅଧିକା ହେଲେ ଆପଣ ସେଇଟା ଆପଣ ରିଜେକ୍ଟ କରାଦିଆଯିବ। ତ ସାଙ୍ଗମାନେ, ଏମିତି ସବୁ ଡିଟେଲ୍ସଟା ପଢ଼ି ନେବେ ଭଲ କରି। ତ ସାଙ୍ଗମାନେ, ତଳେ ଯେମିତି ଏଇଟା ଲେଖାହେଇଛି ଦେଖନ୍ତୁ, ଓକେ, ଆମେ ଏଇ କ୍ଲିକ୍ କରିଦେବା। ତ ସାଙ୍ଗମାନେ ଦେଖ, କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ପୁଣି ନୋଟିଫିକେସନ୍ଟା ଆସିଯିବ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଲଗ୍ଇନ୍ ବୋଲି ଲେଖା ହେଇଛି, ଲଗ୍ଇନ୍ ଆଉ ରେଜିଷ୍ଟର ଅଛି। ଆପଣ ଯଦି ପୂର୍ବରୁ ଲଗ୍ଇନ୍ କରିଥିବେ, ଆପଣ କ୍ଲିକ୍ କରିକିରି ଆପଣ ଆଗକୁ ବଢ଼ିପାରିବେ। ତ ଆପଣ ଯଦି ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଥିଲେ, ଏ ରେଜିଷ୍ଟର ଯେଉଁଟା ଲେଖା ହେଇଛି ରେଡ଼୍ରେ ଦେଖନ୍ତୁ, ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପୁଣି ଗୋଟେ ଇଣ୍ଟରଫେସ୍ଟା ଆସିଯିବ, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ୟୁଜର୍ ନେମ୍ଟା ଦେବାକୁ ପଡ଼ିବ। ଏଇଠି ଲେଖା ୟୁଜର୍, ନିଜ ୟୁଜର୍ ନାଁଟା ଲେଖିଦେବ। ତାପରେ ଇମେଲ୍ ଆଡ୍ରେସ୍ରେ ଯଦି ଆପଣଙ୍କ ମେସେଜଟା ଆସିବ, ଭ୍ୟାଲିଡ଼ ଇମେଲ୍ ଆଡ୍ରେସ୍ଟା ଏଠି ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, କେଉଁ ଡେଟ୍ରେ ଆପଣ ଆବେଦନ କରିଦେବେ, ସେଇ ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ତାପରେ ଗୋଟେ ପାସୱାର୍ଡ଼ଟା ବନେଇବେ। ଦେଖନ୍ତୁ ସାଙ୍ଗମାନେ, ପାସୱାର୍ଡ଼ଟା ଦେଇଦେବେ। ତାପରେ ଦେଖନ୍ତୁ, ନିଜର ଭ୍ୟାଲିଡ଼ ଫୋନ୍ ନମ୍ବରଟା ଦେଇଦେବ। ଫୋନ୍ ନମ୍ବରଟା ଏଠି। ତାପରେ ଗୋଟେ ପାସୱାର୍ଡ଼ ବନେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ପାସୱାର୍ଡ଼ଟା ବନେଇବ, ଏଠି ପାସୱାର୍ଡ଼ କନଫର୍ମ ପାସୱାର୍ଡ଼ଟା ପୁଣି ଥରେ ଦେଇଦେବେ। ତାପରେ ଦେଖନ୍ତୁ, ଏଠି ଯେ କ୍ୟାପଚାଟା ଗୋଟେ ନମ୍ବରଟା ଆସିବ, କ୍ୟାପଚାଟା ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କୁ ଦେଖନ୍ତୁ, ଜେନେରେଟ୍ OTP ଦେଖାଛି, OTP ଗୋଟିଏ ଆସିବ ଆପଣ ଫୋନ୍ ନମ୍ବରକୁ। OTP ଆସିଲା ସାଙ୍ଗ ପରେ ଦେଖନ୍ତୁ, ଏଇ ତଳେ ଦିଆତି ରେଜିଷ୍ଟର ଅଛି ଆଉ ଲଗ୍ଇନ୍ here ଲେଖାଛି, ଆପଣ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲେ ପୁଣି ଗୋଟେ ପେଜଟା ଖୋଲିଯିବ। ପେଜ୍ରେ ତାକୁ ସାଙ୍ଗମାନେ ପୁଣି ଥରେ ଭଲ କରି ପଢ଼ି ନେବେ ଆଉ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଆପଣଟା ଆପ୍ଲାଏ କରିଦେବ। ତ ସାଙ୍ଗମାନେ, thank you ଆଜିର ଭିଡ଼ିଓରେ। ତ ସାଙ୍ଗମାନେ, ଆପଣଙ୍କୁ ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ବି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ଜବ୍ ପାଇବା ପାଇଁ। ସାଙ୍ଗମାନେ, thank you, ନମସ୍କାର।